ମହିଳାମାନଙ୍କର ଏଠି କୌଣସି କାମ ନାହିଁ। ଆପଣମାନେ ଯେମିତି ଆସିକି ଏଠି 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ପ୍ରତ୍ୟେକ ଦିନ ପ୍ରେଜେଣ୍ଟ ପକାଉଛନ୍ତି, ସେମାନଙ୍କର ପ୍ରେଜେଣ୍ଟ ଡାଇରେକ୍ଟ ଆଣନ୍ତୁ। ଯେ କି ସରକାରଙ୍କୁ ପୁରା ବିଜେପି ସରକାରକୁ ପୁରା ଲୁଣ୍ଠନ କରିବା ପାଇଁ ମହିଳାମାନଙ୍କର ଗୋଟେ ବିଜେଡ଼ି ସରକାରକୁ ଧରିକି ଗୋଟେ ନେତାମାନଙ୍କୁ, କୁଜି ନେତାମାନଙ୍କୁ, ଚୋରମାନଙ୍କୁ ଧରିକି ଗୋଟେ ଭୁବନେଶ୍ୱରକୁ ପୁରା ମଳତ୍ୟାଗରେ ପୁରା ପରିପୂର୍ଣ୍ଣ କରିସାରିଲେଣି। ଯେ କି ଲୋୟର ପିଏମ୍ଜିରେ ଦେଖନ୍ତୁ, ଯେତିକି ପରିସ୍ରା ହେଉଛି, ଯେତିକି ଦୁର୍ଗନ୍ଧ ହେଲାଣି ଲୋୟର ପିଏମ୍ଜିରେ ବର୍ତ୍ତମାନ, ଏଇଟା କ'ଣ ପାଇଁ ହେଉଛି? ବିଜେଡ଼ି ସରକାର ଯେତେବେଳେ ମହିଳାମାନଙ୍କୁ ଚାକିରି ଦେଇଥିଲା, କେଉଁ ଗ୍ରାଉଣ୍ଡରେ ଚାକିରି ଦେଇଥିଲା? କ'ଣ ଦେଖିକି ଦେଇଥିଲା? ତାଙ୍କର କ୍ୱାଲିଫିକେସନ୍ କ'ଣ ଦେଖିକି ଦେଇଥିଲା? ସେମାନେ ଚାକିରି କରିବାର ଏଜ୍ ବୟସ ଦେଖିକି ଦେଇଥିଲା କି? ଯଦି ଚାକିରିରୁ ପଇସା ମିଳିଲାନି, ବର୍ତ୍ତମାନ ରାଜରାସ୍ତାରେ ମହିଳାମାନେ ଇଏ ହେଉଛି। ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି ଏଠି? ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଯେ କି ସରକାର ଯେତେବେଳେ ଚାକିରି ଦେଇଥିଲେ, ବିଜେପି ସରକାରକୁ ପଚାରିକି ଦେଇଥିଲେ କି? ବିଜେପି ସରକାରକୁ ପଚାରିକି ଦେଇଥିଲେ ନା ମୋହନ ମାଝୀଙ୍କୁ ପଚାରିକି ଦେଇଥିଲେ କି? ଯଦି ରାଜରାସ୍ତାରେ ପଡ଼ିଛନ୍ତି, ବିଧାୟକମାନେ ସେଇଠି ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, ମାନେ କ'ଣ ବିଜେପି ସରକାରକୁ ଲୁଟ୍ କରିବା ପାଇଁ ନା କ'ଣ? ବର୍ତ୍ତମାନ ସାଧାରଣ ଲୋକଙ୍କ ପଇସାରେ ସେମାନେ ଦରମା ପାଉଛନ୍ତି, ତାହେଲେ କାମ କ'ଣ କରିଛନ୍ତି ତାର ରିପୋର୍ଟ କାହିଁ ଏବେ ପର୍ଯ୍ୟନ୍ତ ଆସିପାରିଲାନି? କ'ଣ କାମ କରିଛନ୍ତି? କାହାର ଉନ୍ନତି କରିଛନ୍ତି? ଓଡ଼ିଶା ରାଜ୍ୟରେ କ'ଣ ଉନ୍ନତି, ଏମିତି ବଡ଼ ଧରଣର କ'ଣ ଉନ୍ନତି କରିଛନ୍ତି?
ଯୋଉ ମହିଳାମାନଙ୍କର ଲୋୟର ପିଏମଜି ପରିସ୍ରା କଥା କହିଲେ, ସେଠି ତ ମନ୍ତ୍ରୀମାନଙ୍କର କ୍ୱାର୍ଟର ବି ରହିଛି ଦି ସାଇଡ୍ରେ।
ହଁ, ଦି ସାଇଡ଼୍ ସମସ୍ତଙ୍କ କ୍ୱାର୍ଟର ଅଛି।
ମନ୍ତ୍ରୀଙ୍କର ସେମାନଙ୍କୁ କ'ଣ ଦୁର୍ଗନ୍ଧ ହଉନି?
ଦୁର୍ଗନ୍ଧ ହେଉଛି ସମସ୍ତଙ୍କୁ। ସାଧାରଣ ଲୋକ ଏଇଠି ଯେଉଁ ଆନ୍ଦୋଳନ ଷ୍ଟ୍ରାଇକ୍ କରିକି ରାଜଧାନୀବାସୀଙ୍କୁ ଯେଉଁ ମାରିବା ପାଇଁ ଯେଉଁ ଚକ୍ରାନ୍ତ ରଚିଛନ୍ତି ବିଜେଡ଼ି ସରକାରର ନେତାମାନେ ତ ବିଧାନସଭାରେ ବସିବା କଥା, ସେ ଧାରଣା ସ୍ଥଳକୁ ଯାଇଛନ୍ତି କାହିଁକି? ତାଙ୍କର ପକେଟ୍ ମନି ଗରମ ହେଇପାରୁନି କି?
ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ବର୍ତ୍ତମାନ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି।
ବିରୋଧୀ ଟାର୍ଗେଟ କରୁଛି।
ଏଥିରେ ଅସୁବିଧା କଣ?
ମହିଳାଙ୍କୁ ଲଗେଇକି ଭୋଟ ବ୍ୟାଙ୍କ ଆଦାୟ କରୁଥିଲେ, ମହିଳାମାନଙ୍କୁ ବିଜେଡ଼ିରେ ସବୁ କାମ କରାଉଥିଲେ। ବର୍ତ୍ତମାନ ବିଜେପି ସରକାର ଆସିଲା, ବିଜେପି ସରକାର ଆସିଲା ପରେ ବର୍ତ୍ତମାନ ଆର ତଦନ୍ତ କରିବ, କେଉଁମାନେ ଚାକିରି କରିବେ, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ତାକୁ ତଦନ୍ତ କରିକି ତ ଦେବ। ଯେଉଁ ଏମାନେ ବିଧାୟକ, ମନ୍ତ୍ରୀ, ନେତା ମହିଳାମାନଙ୍କୁ ସହିତ ବସିକି ଯେଉଁ ଚଲେଇଛନ୍ତି, ମାନେ କ'ଣ 10 କୋଟି ଟଙ୍କା ମହିଳା ନାଁରେ ଲୁଟ୍ କରିବେ, 5 କୋଟି ଦେଇକି ଆଉ 5 କୋଟି ଟଙ୍କା ନେଇକି କ'ଣ ବିଲ୍ଡିଂ ବାଡ଼େଇବେ ଓ ହୋଟେଲ?
ନାଇଁ, ବର୍ତ୍ତମାନ ସେ ମହିଳାମାନେ ମଧ୍ୟ କାଲି ପ୍ରତିକ୍ରିୟା ଦେଇଛନ୍ତି କି ସରକାର ଆମକୁ ଦରମା ନ ଦିଅନ୍ତୁ, ଆମ ପାଖରେ ଆସିକି ବସିକି ଆମକୁ ଆଶ୍ୱାସନା ଦିଅନ୍ତୁ କି ଆପଣଙ୍କୁ ମିଳିବ କିମ୍ବା ଲେଖିକି ଦିଅନ୍ତୁ।
ମେନ୍ କଥା ହେଉଛି, ବିଜେଡ଼ି ସରକାର ଥିଲା ସମୟରେ ମହିଳାଙ୍କ ନାଁରେ ଭୋଟ ବ୍ୟାଙ୍କ ବନେଇଲା, ମହିଳାମାନଙ୍କୁ ନିୟୋଜିତ କଲା ତାଙ୍କ ଭୋଟ ବ୍ୟାଙ୍କରେ, ଯେ କି ତାଙ୍କ ନାଁରେ ଟଙ୍କା ସେଣ୍ଟରରୁ ଆଣିକି ଏଠି ବର୍ତ୍ତମାନ ଲୁଟ୍ର ବ୍ୟବସ୍ଥା ଚାଲିଛି। କିନ୍ତୁ ବିଜେପି ସରକାର ଚୋର ଧରିପାରୁନାହିଁ, ଆଉ ଏବେ ପର୍ଯ୍ୟନ୍ତ ଚୋରର ଖିଅ ପାଉନି।
ବିଜେପି ସରକାର କାହିଁକି ଧରିପାରୁନି? ତାଙ୍କ ପାଖରେ ତ ଇଡି ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ସିବିଆଇ ଅଛି, ସେ ତ ଯାହାକୁ ଚାହିଁଲେ।
ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କାଲି କହିଲେ, ପହରଦିନ କହିଲେ ଆମେ ବ୍ୟବସ୍ଥା କରିଛୁ ଯେ କି ଯେଉଁମାନଙ୍କୁ ମହିଳାମାନଙ୍କୁ ବିଭ୍ରାନ୍ତ କରାଯାଉଛି। ବିଭ୍ରାନ୍ତ କେଉଁମାନେ କରୁଛନ୍ତି? ଯେଉଁମାନେ କର୍ମକୁଡ଼ିଆ, ଯେଉଁମାନେ ରାଜନେତା, ଭୋଟ ବ୍ୟାଙ୍କର ପଲିଟିକ୍ସ ନେବା ପାଇଁ ଚାହୁଁଛନ୍ତି, ବିଜେପି ସରକାରକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ଯେ କି ଯେଉଁମାନେ କର୍ମକୁଡ଼ିଆ, କାମ କରୁନାହାନ୍ତି, ରାଜନୀତି କରିବା ପାଇଁ ଯେଉଁମାନେ ହୁକୁ ହୁକୁ ହେଇକି ଡେଉଁଛନ୍ତି, ସେଇମାନେ ହିଁ ସେମାନଙ୍କ ପଛରେ ଦୌଡ଼ିଛନ୍ତି।
ତାହେଲେ ସିଧାସଳଖ କ'ଣ କହିବା, ବିଜେଡି ନେତାମାନେ ଏଇ ଯୋଉ ବିଭ୍ରାଟ କରାଉଛନ୍ତି?
ହଁ, ସେମାନେ କରାଉଛନ୍ତି ନା, ମହିଳାମାନଙ୍କୁ ଆଣିକି ରାଜରାସ୍ତାରେ ବସେଇଛନ୍ତି। 3 ଦିନ ହେଲା ସେମାନଙ୍କୁ ଖାଇବା ପିଇବା ମିଳୁନି। ବିଜେଡ଼ି ସରକାର ଦେଉଛି ନେଇକି ଖାଇବା? ବିଜେଡ଼ିର ଲୋକମାନେ ହିଁ ଡାକିଛନ୍ତି ନା ସେମାନଙ୍କୁ, ତମେ ରାଜରାସ୍ତାକୁ ଆସ, ଆନ୍ଦୋଳନ କର, ହୁଳହୁଳି ପକାଅ। କେଉଁମାନେ କହିଛନ୍ତି?
ଏମିତି କରିବା ଦ୍ୱାରା ବିଜେଡ଼ିର କ'ଣ ଲାଭ ରହୁଛି?
ବିଜେଡ଼ିର ଲାଭ କ'ଣ ହେବ ନା, ସେଣ୍ଟର ଯଦି ବିଜେପି ସରକାର ଦେଇଦେଲା ମାଲଟା, ତାହେଲେ ଏମାନଙ୍କର ଅଧା, ଆଙ୍କର ଅଧା, ରାଧେ ରାଧେ।
କେମିତି? ଇଏ ତ ସରକାରରେ ନାହାନ୍ତି, ଇଏ କୋଉଠୁ ଟଙ୍କା ନେବେ?
ଆଉ ଯାହାହେଲେ ମହିଳାମାନଙ୍କୁ ଇସ୍ୟୁ କରିକି ଏମାନଙ୍କ ଦରମା ମିଳିଲା ପରେ ତାପରେ ବାହାସ୍ଫୋଟ ମାରିବେନି, ଆମେ ତୁମର ସବୁ କରିଦେଲୁ, ତମେ ଆମ ସହିତ ଚାଲ, ଆଜି ଭୁବନେଶ୍ୱର ବୁଲିବ, ମାର୍କେଟିଂ କରିବ, ସପିଂ କରିବ, ଲଜ୍କୁ ଯିବ। ଘଇତାମାନେ ଛାଡ଼ି ଦେଉଛନ୍ତି। ନିଜ ସ୍ୱାମୀ ସ୍ତ୍ରୀମାନଙ୍କର, ମହିଳାମାନଙ୍କର ସ୍ୱାମୀ ହେଉନି, ଏ ବିଜେଡ଼ି କର୍ମୀମାନେ, ନେତାମାନେ ହେଉଛନ୍ତି ତାଙ୍କ ସ୍ୱାମୀ।
କେନ୍ଦ୍ର 10 ବର୍ଷ ହେଲା ବକେୟା ରଖିଛି ରାସନ କାର୍ଡ଼ ଯେଉଁ ଚାଉଳ।
ଯଦି 6 ମାସ ସରକାର ଆସିଲା, 6 ମାସ ସରକାର
10 ବର୍ଷର ବକେୟା ରଖିଛି କେନ୍ଦ୍ର ସରକାର, ଯେଉଁ ରାସନ ଚାଉଳ ଆସିବା ପାଇଁ କେନ୍ଦ୍ର ସରକାର 6 10 ବର୍ଷ ହେଲା ବକେୟା ରଖିଛି, ପଇସା ଦେଇନି।
ସେଟା ସରକାର ସିଏ ତାଙ୍କର ଧୀରେ ଧୀରେ କରୁଛନ୍ତି। ତା ବୋଲି କ'ଣ ଗୋଟେ 10 ଆଜି ଆପଣ ବାହାଘର ହେଇଯିବେ, କାଲି କହିବେ ଛୁଆ ଜନ୍ମ କରେ, କେମିତି ହେବ? ଏ ସରକାରରେ ଏମିତି ଚାଲିଛି ଏବେ ବର୍ତ୍ତମାନ।
ଦେଖନ୍ତୁ, ଯେତେବେଳେ ସରକାର ବିଜେଡି ସରକାର ଥିଲା, ନିର୍ବାଚନ ପୂର୍ବରୁ ସେମାନେ ମିଶନ ଶକ୍ତି ଆଳରେ ଏମାନଙ୍କୁ, ମହିଳାମାନଙ୍କୁ ଭୋଟ
ମିଶନ ଶକ୍ତି ନାଁରେ ହରି ଲୁଟ୍ ଚାଲିଛି। ବିଜେପି ଚୋର ଖୋଜି ପାରୁନି। ସିଧା କଥା ମୁଁ କହିଲି, ଯାହାକୁ ବାଧିବାର ଅଛି ବାଧୁଛି, ଆଉ ଯେଉଁମାନଙ୍କୁ ସ୍ୱାଗତମ କରିବେ ସ୍ୱାଗତମ କରିଦେବେ ଏ ଭିଡ଼ିଓଟି ଦେଖିଲେ।
ଆଜ୍ଞା, ଚୋର ଗୁଡ଼ାକ ଆପଣ ଦେଖନ୍ତୁ, ଚୋର କେଉଁମାନେ ବର୍ତ୍ତମାନ ଧରା ହେଉଛନ୍ତି, କୋଟି କୋଟି ଟଙ୍କା ଯେଉଁ ଧରା ହେଉଛନ୍ତି, ଅଫିସରଠୁ ନେଇକି ନେତା ପର୍ଯ୍ୟନ୍ତ। ଏମାନଙ୍କ ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ମହିଳାମାନଙ୍କୁ ବର୍ତ୍ତମାନ ଷ୍ଟାଣ୍ଡ କରିକିରି ମହିଳାମାନଙ୍କ ଶାଢ଼ୀ ଦେଇ ଯେଉଁ ରଙ୍ଗୀନ କରିକି ଏ ଯେଉଁ ରାଜନୀତିରେ ପଲିଟିକ୍ସ ଚଲେଇଛନ୍ତି, ସାଧାରଣ ଲୋକ ଅଲରେଡ଼ି ବୁଝି ସାରିଲେଣି।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ।
ନା, ଭୟ ନୁହଁ, ମେନ୍ କଥା ଆପଣ ଜାଣି ସାରିଲେଣି, ଗଣମାଧ୍ୟମକୁ ସେମାନେ ଆସୁଛନ୍ତି, ସେମାନେ ଗଣମାଧ୍ୟମକୁ ଆସୁଛନ୍ତି।
ଶେଷ ପ୍ରଶ୍ନ ରହିବ, କାହା ନାଁ ସେ କହିବ? ବିଜେଡି ବାସୀ କହୁଛନ୍ତି ବାର ବାର।